କଲା ମାଙ୍କଡ଼। ଟିକେ ଭଲସେ ଦେଖନ୍ତୁ ଏ ଭିଡ଼ିଓଟିକୁ, କିପରି ପାଣିରେ ବସି ଲୁଗାପଟା ସଫା କରୁଛି ମାଙ୍କଡ଼ଟିଏ, ଯାହା ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟି ଦେଖିଲା ପରେ ଲୋକଙ୍କ କମେଣ୍ଟ ଆସୁଛି, "ହାଏ, ସୋ କ୍ୟୁଟ୍।" ଏହି ଭିଡ଼ିଓଟିକୁ ଦେଖି ଅନେକ ଆଶ୍ଚର୍ଯ୍ୟ ହୋଇଯିବେ ନିହାତି। ଆଜିର ଇଣ୍ଟରନେଟ୍ ଦୁନିଆରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ ମଜାଦାର ଭିଡ଼ିଓ ରହିଛି, ଯାହାକୁ ଦେଖିଲା ପରେ ଲୋକଙ୍କ ମନ ଖୁସି ହେବା ସହ ସତେଜ ହେଉଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହିପରି ଏକ ମଜାଦାର ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣ ବହୁତ ମଜା ମଧ୍ୟ ଉଠାଇବେ। ଭାଇରାଲ ଭିଡ଼ିଓରେ ଏକ ମାଙ୍କଡ଼ ଏକ ମଜାଳିଆ ଷ୍ଟାଇଲରେ ଦେଖିବାକୁ ମିଳିଛି। ସାଧାରଣତଃ ଆମେ ଯେବେ ଲୁଗା ସଫା କରୁ, ସେତେବେଳେ ଆମେ ବ୍ରସର ସାହାଯ୍ୟ ନେଉ। ମାତ୍ର ଏ ଭିଡ଼ିଓରେ ଆପଣ ଦେଖିପାରିବେ ଯେ ମାଙ୍କଡ଼ ପାଣିରେ ବସିଥିବା ସମୟରେ ଏକ ବ୍ରସ୍ ମାଧ୍ୟମରେ ଲୁଗାକୁ ଘଷି ଘଷି ସଫା କରୁଛି। ମାଙ୍କଡ଼ କପଡ଼ାଟିକୁ ସାବୁନ ପାଣିରେ ଭିଜାଇ ତାପରେ ବ୍ରସରେ ଘଷୁଛି, ଯାହାଦ୍ୱାରା ଲୁଗାଟି ସଫା ହୋଇଯାଉଛି। ମାଙ୍କଡ଼ ପୋଷାକ ଧୋଇବା ଦେଖି ଲୋକମାନେ ବହୁତ ମଜା କରୁଛନ୍ତି। ମାଙ୍କଡ଼ର ଏହି ଷ୍ଟାଇଲ ଲୋକଙ୍କ ପାଇଁ ବହୁତ ନୂଆ ଏବଂ ଅନନ୍ୟ। ମାଙ୍କଡ଼ର ଏହି ଭିଡିଓ ସୋସିଆଲ ମିଡିଆ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅନେକ ଲାଇକ୍ ଏବଂ ସେୟାର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 18 ଲକ୍ଷରୁ ଅଧିକ ଲାଇକ୍ ଏହି ଭିଡିଓରେ ଆସିସାରିଛି। ଲୋକମାନେ ଏହି ଭିଡିଓକୁ ବହୁତ ଉପଭୋଗ ମଧ୍ୟ କରୁଛନ୍ତି। ମାଙ୍କଡ଼ ପୋଷାକ ଧୋଇଥିବାର ଦେଖି ଜଣେ ଉପଭୋକ୍ତା ଲେଖିଛନ୍ତି, "ମାଙ୍କଡ଼ ହେଉଛି ଧଳା ରଙ୍ଗର ଜ୍ୟୋତି।" Bureau report, Odisha Voice 24।